ତମକୁ UTV ତରଫନୁ ଆମର ନୁଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଲୋକ ପରବ ନୁଆଁଖାଇ ଚାଷୀମାନଙ୍କର ତିହାର। ପ୍ରକୃତିର ମହାମାରୀ କରୋନା କଟକଣା ଭିତରେ ପଶ୍ଚିମାଞ୍ଚଳ ଗାଁ ଗଣାନେ ଶନିବାର ଦିନେ ଘରେ ଘରେ ନୁଆଁଖାଇ ପାଳନ ହୋଇ ଯାଇଛେ। ଇ ପରବନେ ପରିବାରର ଯିଏ ଯେନୁ ଥାଉ, ଦେଶେ ହଉ ବା ବିଦେଶେ, ସବେ ଇ ତିହାରେ ନୁଆଁଖାଇ ବେଲେ ଗାଁକେ ଫେରି ଆଏସନ୍ ଆର୍ ପରିବାର ସାଙ୍ଗେ ମିଶିକରି ନୂଆ ଖାଏସନ୍। ନୁଆଁଖାଇ ଚାଷୀମାନଙ୍କର ପୁରୁଣା ତିହାର। ଇ ଦିନେ ଚାଷୀ ସକାଲୁ ଉଠି ଗାଧୁଆ ଫାଧୁଆ ହୋଇ ନୂଆ କପଡ଼ା ପିନ୍ଧି ପୂଜା ଖଞ୍ଜା ଧରି ନିଜ ନିଜର ଫସଲ ଜମିକେ ଯାଇ ବୁନିଥିବା ଧାନ ଜମିରେ ପୂଜା ପାଠ କରି ନୂଆ ଧାନକେ ଆନି ତାର୍ ଇଷ୍ଟ ଦେବୀ ମା ସମଲେଶ୍ୱରୀ ସାଙ୍ଗେ ସାଙ୍ଗେ ତାର୍ ଭିନ୍ନ ଭିନ୍ନ ଦେବୀ ଦେବତା ଆଉର୍ ପିତୃପିତାର ପାଖେ ବୁନିଥିବା ଜମିନର ପହେଲା ଅନ୍ନ ଭୋଗ ଅର୍ପଣ ପରେ ନିଜେ ନିଜର ସପରିବାର ସାଙ୍ଗେ ଏକାଠି ବସିକରି ନୂଆ ଅନ୍ନ ଭୋଗ ନୂଆ ଖାଏସି। ଯେନ୍ତାକି ସଭେ ନୂଆଁଖାଇ ସାରି ନିଜ ନିଜର ଭିତରେ ନୁଆଁଖାଇ ଜୁହାର ଭେଟଘାଟ ଆରମ୍ଭ ହୋଇ ଯାଏସି, ଯେନ୍ଟାକି ନୁଆଁଖାଇ ଭେଟଘାଟ କହେସନ୍। ଭେଟଘାଟ ସହ ଗାଁ ଗାଁରେ ଭିନ୍ନ ଭିନ୍ନ ଖେଲକୁଦ ସାଙ୍ଗେ ସାଙ୍ଗେ ନାଚ ଗୀତର ଆସର ବି ଜମ୍ସି। ଇ ଭେଟଘାଟ ନୁଆଁଖାଇ ଜୁହାର ମାସ ସାରା ଲାଗି ରହେସି। ପ୍ରକୃତିନେ ଦେଖ୍ମା ବୋଇଲେ ନୁଆଁଖାଇ ଗୁଟେ ଭାଇଚାରାର ପରବ। ଇଟା ଆମର ଭିତରେ ଏକତା ଆନୁଛେ। ନୁଆଁଖାଇ ପରବ ଇଟା ଆମର ଗରବ।